Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଥମ୍ବନେଲରୁ ତ ଆପଣମାନେ ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ। ତ ହଁ, ବହୁତ ବହୁତ ୟୁଜଫୁଲ୍ ଟିପ୍ସ ଗୁଡ଼େ ଆପଣମାନେ ପ୍ଲିଜ୍ କାମରେ ଲଗେଇବେ। ଯେଉଁମାନେ ଜାଣିଥିବେ ତ ଠିକ୍ ଅଛି, ଯେଉଁମାନେ ନ ଜାଣିଥିବେ ପ୍ଲିଜ୍ ସେଗୁଡ଼ା ସବୁ କାମରେ ଲଗେଇବେ। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କ'ଣ ସବୁ ଆପଣମାନଙ୍କୁ ଟିପ୍ସ ଦେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ ଅଛି ସୁଜି। ଆମେ ମାର୍କେଟରୁ ସୁଜି ପ୍ୟାକେଟ୍ ହେଉ, ସିମେଇ ହେଉ, ଓଟ୍ସ ହେଉ, ପ୍ୟାକେଟ୍ ସବୁ ନେଇ ଆସନ୍ତି। ତ ଆଣିକି ତାକୁ କିଛି ଦିନ ରଖିଲା ପରେ ଯେତେବେଳେ ପ୍ୟାକେଟ୍ ଖୋଲନ୍ତି, ସେଥିରେ ଏମିତି ବିଣ୍ଡା ବିଣ୍ଡା ଧଳା ଧଳା ପୋକ ହେଇଯାଆନ୍ତି। ତ କ'ଣ କଲେ ସେଥିରୁ ଆମେ ରକ୍ଷା ପାଇବା? ତ ଯେତେବେଳେ ବି ସୁଜି, ସିମେଇ, ଓଟ୍ସ ଆମେ କିଣିକିନା ଆଣୁଛେ ନା, ତ ତୁରନ୍ତ ତାକୁ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରି ସେଥିରେ ହାଲକା ଭାଜିଦେବା। ସୁଜିକି ହେଉ, ସିମେଇକି ହେଉ, ଓଟ୍ସକୁ ହେଉ, ଏଇ ଟାଇପ୍ର ଜିନିଷକୁ ହାଲକା ଗରମ କରିଦେବା। ଲାଲ କରିକି ଭାଜିବାନି, ହାଲକା ଗରମ କରିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ ଥଣ୍ଡା କରିକିନା ଆମେ ଯଦି ଡବାରେ କଭର୍ କରି ରଖିଦେବା ନା, ମାସେ, 2 ମାସ, 3 ମାସ ବି ପର୍ଯ୍ୟନ୍ତ ବିଲକୁଲ କୀଡ଼ା ପୋକ ଆଉ କିଛି ବି ହେବ ନାହିଁ। ତ ଏମିତି ଆମେ ହାଲକା ଭାଜିଦେବା। ଭାଜି ଦେଇକିନା ତାକୁ ପ୍ଲେଟ୍ରେ ଥଣ୍ଡା କରିଦେଇକିନା ଡବାରେ କଭର୍ କରିକିନା ରଖିଦେବା, ବିଲକୁଲ ପୋକ ହେବେ ନାହିଁ। ସେ ଜାଗାରେ ଓଟ୍ସ ହେଉ କି ସିମେଇ ହେଉ, ଆପଣମାନେ ଏମିତି କରିପାରିବେ। ତ ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ ଅଛି ଫ୍ରିଜ୍ ରିଲେଟେଡ଼୍। ଫ୍ରିଜ୍ ଆମର ବେଳେବେଳେ ଫ୍ରିଜ୍ ଖୋଲିଲା ବେଳକୁ ସ୍ମେଲ୍ ହୁଏ। ତ ସେଥିରୁ ଆମେ କେମିତି ରକ୍ଷା ପାଇବା? ଆପଣମାନଙ୍କ ଘରେ ନ୍ୟୁଜ୍ ପେପର୍ ପୁରୁଣା ଥିବ, ତ ପୁରୁଣା ନ୍ୟୁଜ୍ ପେପରରେ କିଛି ପାଣି ଏମିତି ଛିଡ଼କେଇ ଦେବେ। ଛିଡ଼କେଇ ଦେଇକିନା ବେଶୀ ଗିଲା କରିବେନି, ଜଷ୍ଟ ପାଣି ଛିଡ଼କେଇ ଦେଇ ତାର ଗୋଟେ ବଲ୍ ବନେଇଦେବେ। ସେ ବଲ୍ଟିକୁ ନେଇକିନା ଫ୍ରିଜ୍ ଭିତରେ ରଖିଦେବେ। 4-5 ଘଣ୍ଟା ଗଲା ପରେ ସେ ବଲ୍ଟିକୁ କାଢ଼ି ଫୋପାଡ଼ି ଦେବେ। ଦେଖିବେ ଫ୍ରିଜ୍ରେ ବିଲକୁଲ ସ୍ମେଲ୍ ହେବନି, ବହୁତ ଭଲ ରହିବ। ଏମିତି ସପ୍ତାହକୁ ଥରେ ଲେଖା କରନ୍ତୁ। ତ ଟିପ୍ସ ନମ୍ବର 3। ତ ଟିପ୍ସ ନମ୍ବର 3ରେ ଅଛି କଖାରୁ। ଆମେ ଯେତେବେଳେ କଖାରୁ କିଣିକି ଆଣୁଛେ, ତାକୁ ଯଦି ସେମିତି ରଖିଦେବା ନା, ତ ସେ ସଢ଼ିଯାଏ, ଖରାପ ହେଇଯାଏ। ତ ତାର ଏମିତି ଛିଲକାକୁ କାଟିଦେବେ ଛୁରୀରେ, ତ ଫ୍ରିଜ୍ରେ ରଖିଦେବେ, ଗୋଟେ ସପ୍ତାହ ପର୍ଯ୍ୟନ୍ତ କଖାରୁ ରହିବ, ବିଲକୁଲ ବି ଖରାପ ହେବ ନାହିଁ। ତ ଟିପ୍ସ ନମ୍ବର 4। ଟିପ୍ସ ନମ୍ବର 4ରେ ଅଛି ଶାଗ। ଆମେ ଯେତେବେଳେ ମାର୍କେଟ ଯାଉ, ଭଲ ଭଲ ଶାଗ ମିଳିଲେ ଆମେ ଏକାଥରେ ଦୁଇ ଚାରି ପ୍ରକାର ଶାଗ ନେଇ ଆସୁ। ତ ତାକୁ ଯଦି ଆମେ ଏମିତି ଫ୍ରିଜ୍ରେ ରଖିଦେବା, ସେ ସଢ଼ିଯାଏ, ଖରାପ ହେଇଯାଏ। ତ ଆମେ ତାକୁ କେମିତି ରଖିବା? ସେ ଶାଗକୁ ନା ଭଲ ଭାବରେ ଧୋଇକି ଛାଣିକିନା ସେଥିରୁ ପାଣି ନିଗିଡ଼ି ଗଲା ପରେ ତାକୁ ପେପର୍ ହେଉ କି ଟିସୁ ପେପର୍ ହେଉ, ସେଥିରେ କଭର୍ କରିକିନା ଏମିତି ଯଦି ଆମେ ରଖିଦେବା ଗୁଡ଼େଇକିନା, ଦେଖିବେ ପୁରା 4-5 ଦିନ ପର୍ଯ୍ୟନ୍ତ ସେମିତି ଶାଗ ତାଜା ରହିବ। ଆପଣମାନେ ଏମିତି ହିଁ କରନ୍ତୁ। ତ ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 5 ହେଉଛି ଝାଡ଼ୁ ଉପରେ। ଆମେମାନେ ଯେତେବେଳେ ଅଧିକା ଟାଇମ୍ ଝାଡ଼ୁ କରୁ, ଯେଉଁ ଖଡ଼ିକା ଝାଡ଼ୁ, ତ ହାତ ଏମିତି ଫୁଟି ଫାଟି ଯାଏ, ପେନ୍ ହୁଏ, ଦାଗ ହେଇଯାଏ। ତ ସେଥିରୁ କେମିତି ରକ୍ଷା ପାଇବା? ଘରେ ତ ଆମର ପୁରୁଣା ସକ୍ସ ନିହାତି ଥିବ। ସେ ସକ୍ସକୁ ତାର ମୁହଁରେ ଏମିତି ଲଗେଇ ଦେଇକିନା ରବଡ଼ ବ୍ୟାଣ୍ଡ ନା, ରବଡ଼ ବ୍ୟାଣ୍ଡରେ ଏମିତି ତା ଦେହରେ ଦେଇଦେବେ ପୁରା, ଆଉ ବିଲକୁଲ ଯେତେ ବି ଝାଡ଼ୁ ମାରନ୍ତୁ, ବିଲକୁଲ ହାତ ଖଣ୍ଡିଆ ହେବନି କି ପେନ୍ ହେବାର ନାହିଁ। ମୋର ବି ହେଉଥିଲା ହାତ ପେନ୍, ମୁଁ ଅଧିକା ଟାଇମ୍ ଝାଡ଼ୁ ମାରିପାରେ ନା। ତ ଏବେ କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆଜିର ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଫ୍ରେଣ୍ଡ ମାନେ ଲାଇକ୍ ତ ନିଶ୍ଚିତ କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।